କିଏ ହେବ ପରବର୍ତ୍ତୀ ଡିଜି? ଡିଜିପି ୱାଇବି ଖୁରାନିଆଙ୍କୁ ଅବସର ଅନୁମତି ପରେ ଏବେ ଚର୍ଚ୍ଚା। ଡିଜିପିଙ୍କ ଅବସର ନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଡିଜିପି ଚୟନ ନେଇ ଅଗଷ୍ଟ 7 ତାରିଖରେ ବୈଠକ। ଓଡ଼ିଆ ହିସାବରେ ସିନିୟରିଟି ଦୃଷ୍ଟିରୁ ବର୍ତ୍ତମାନ ଅଗ୍ନିଶମ ଡିଜି ଦାୟିତ୍ୱରେ ଥିବା ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। ନିଜ ବିଭାଗର ଦାୟିତ୍ୱ ବେଶ୍ ଦକ୍ଷତାର ସହ କରିଆସିଛନ୍ତି। ସରକାରଙ୍କର ଗୋଟିଏ ଗ୍ରୁପ୍ ସୁଧାଂଶୁ ଷଡ଼ଙ୍ଗୀଙ୍କ ସପକ୍ଷରେ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଆରପି କୋଚେ। ଗୁଇନ୍ଦା ବିଭାଗର ମୁଖ୍ୟ ହିସାବରେ ତାଙ୍କ ନାଁ ବି ଚର୍ଚ୍ଚାରେ। ସରକାରଙ୍କ ଗୁଡ୍ ବୁକ୍ରେ ଅଛନ୍ତି କୋଚେ। ତାଙ୍କ ପଛରେ ରହିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ହେଲେ ଏଏସ୍ଆଇ ପରୀକ୍ଷା ଦୁର୍ନୀତି ସହ ଜେଲ୍ରୁ କଏଦୀ ଖସିଯିବା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ସୁଶାନ୍ତ ନାଥ। ଏପରିକି ସାଂସଦ ସୁଜିତ କୁମାର ମଧ୍ୟ ସିଧାସଳଖ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତେଣୁ ତାଙ୍କ ନାଁ ପ୍ରଥମ ତିନି ନାଁରୁ ବାଦ୍ ପଡ଼ିଥିବା ବି ଚର୍ଚ୍ଚା ହେଉଛି। ତା ପଛକୁ ରହିଛନ୍ତି Special Intelligent Wing Additional DG Sanjeev Panda. Odisha Naxal operation କ୍ଷେତ୍ରରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଗତ ମେ ମାସରେ ରାଜ୍ୟ ସରକାର ବରିଷ୍ଠତାକୁ ଭିତ୍ତି କରି 11 ଜଣଙ୍କ ନାଁ ଡିଜିପି ପାଇଁ ପଠାଇଥିଲେ। ସେଥିରୁ ତିନି ଜଣଙ୍କ ନାଁ ଉପରେ ଚୟନ କମିଟି ମୋହର ମାରି ରାଜ୍ୟ ସରକାରଙ୍କୁ ପଠାଇବେ। ସେହି ତିନି ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କୁ ଡିଜି ଭାବେ ଅବସ୍ଥାପିତ କରିବେ। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସିବ, ସେତେବେଳେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିବ।
ମେରିଟ୍ କମ୍ କ୍ଷମତା ତ ସିନିୟରିଟି ସବୁର ଅଛି। ତାପରେ ସରକାରର ଗୋଟେ ରହୁଛି କେତେ ଗୁଡ଼ିକ ମାନେ ତାର କେମିତି ସରକାର ସାଙ୍ଗେ ମାନେ ତାଲମେଲ ବନାଇ ପାରିବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି। ମାନେ ଯେ ତାର ଉଦ୍ଦେଶ୍ୟ ଯେ ସରକାର ହେଉଛି ତାକୁ କେମିତି ଭଲ ପ୍ରକାରରେ ଲାଗୁ କରିବ, ସେଇଟା ସେ ଉଦ୍ଦେଶ୍ୟ ରହେ। ସରକାର ଦେଖ କାହା ଉପରେ ସେ ବେଶୀ ଭରସା କରୁଛି ତା ଉପରେ ଅଛି। ତିନିଟା ଲୋକ ସବୁ ମେରିଟ୍ ରହିବ, ପରନ୍ତୁ ତା ଉପରେ ବେଶୀ ଭରସା କରୁଛି ସରକାର, ତାହା ସେହି ମାନେ ଡିଜି ହେବେ।
ଦୁଇ ତିନି ଜଣ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ହୁଅନ୍ତୁ, ଆର୍ ପି କୋଚେ ହୁଅନ୍ତୁ ବା ସୁଶାନ୍ତ ନାଥ ହୁଅନ୍ତୁ, ଏ ନାଁ ଗୁଡ଼ିକ ତା ସାଙ୍ଗରେ 11-12 ଜଣ ଅଧିକାରୀଙ୍କର ନାଁ ଯାଇଛି। ଡିଜି ହେଉଛନ୍ତି ସରକାର ଛବି, ତେଣୁ ତାଙ୍କ ସେଇ ଚୟନରେ ଏଭଳି ଭାବରେ ହେବା ଦରକାର ଯେଉଁଥିରେ କି ସରକାର ଟିକେ ରିଲାକ୍ସ ହେବେ ଏବଂ ଠିକ୍ ଭାବରେ ଆଇନ ଶୃଙ୍ଖଳା ବ୍ୟାପାରକୁ ନେଇକି ବିରୋଧୀ ସରକାରଙ୍କୁ ଘେରି ପାରିବେ ନାହିଁ। ତେଣୁ ଏଠି ମଧ୍ୟ ଗୋଟେ କଥା ଆଲୋଚନା ହେଉଛି, ଓଡ଼ିଆ ଅସ୍ମିତାର ମଧ୍ୟ ଗୋଟେ ଝଲକ ହେଇପାରେ। ତେଣୁ ଯେଉଁ ଦୁଇ ତିନି ଜଣ ନାଁ ଅଛି ସେ କଥାର ମଧ୍ୟ ଗୋଟେ ପ୍ରତିଫଳନ ଘଟିପାରେ। ତେଣୁ ଜଣେ ସବୁଠୁ ମେନ୍ କଥା ହେଲା ଗୋଟେ ଦକ୍ଷ ଅଧିକାରୀଙ୍କୁ ଏ ଦାୟିତ୍ୱରେ ରଖିବା, ଯିଏକି ଆଗାମୀ ଦିନର ଯେଉଁ ଚ୍ୟାଲେଞ୍ଜ ଗୁଡ଼ା ଅଛି, ବର୍ତ୍ତମାନ ସମୟର ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଠିକ୍ ଭାବରେ ଟ୍ୟାକେଲ୍ କରିପାରିବ ଏବଂ ସରକାର ଛବି ସୁଧାରିବାରେ ସହାୟକ ହୋଇପାରିବ।
ଅଗଷ୍ଟ 7 ତାରିଖରେ ୟୁପିଏସ୍ସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଡିଜିପି ଚୟନ ପାଇଁ ବୈଠକ ବସିବ। ଏହି ବୈଠକରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅତିରିକ୍ତ ସଚିବ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଡିଜିପି ୱାଇବି ଖୁରାନିଆ ଯୋଗଦେବେ। ଦୁଇ ପ୍ରମୁଖ ଦାବିଦାର ଅଗ୍ନିଶମ ବାହିନୀ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେଙ୍କ ଭିତରେ ହେବ ପ୍ରତିଦ୍ୱନ୍ଦ୍ୱିତା। ତେବେ ଦେଖିବାର କଥା, କାହା ମୁଣ୍ଡରେ ସରକାର ବାନ୍ଧିବେ ସିରପା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।